ସେଇ ପୋଲିସ ବାବୁଙ୍କର ଦୁର୍ବ୍ୟବହାର ପରେ ସାରା ଓଡ଼ିଶାରେ ଦେଖାଦେଇଛି ଏହାର ପ୍ରଭାବ। ସମସ୍ତ ଆଶ୍ରମ ଆଉ ନିଜ ନିଜ ଜାଗାରେ ବାବାମାନେ କରିଛନ୍ତି ଧାରଣା ଆଉ ଅନଶନ। ଏମିତି ଆମ ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ଅନ୍ତର୍ଗତ କ୍ରାନ୍ତିକାରୀ ଆଶ୍ରମର ବାବା କ୍ରାନ୍ତି ସତ୍ୟ ସ୍ୱରୂପାନନ୍ଦ ଗିରି କରିଥିଲେ ଆମରଣ ଅନଶନ। ତେବେ ଆସନ୍ତୁ, ସିଏ ଆମ ସହିତ ଅଛନ୍ତି, ପଚାରି ବୁଝି ନେବା ଏ ବିଷୟରେ। ପ୍ରଥମେ ଆପଣଙ୍କୁ ସ୍ୱାଗତ। ଆଉ କ'ଣ କହିବେ ଘଟଣା ବିଷୟରେ ଆପଣ?
3 ଦିନର ଅନଶନ ପରେ ଓଡ଼ିଶାରେ ତ ଏହାର ବହୁତ ପ୍ରଭାବ ପଡ଼ିଛି। ଏବେ ପର୍ଯ୍ୟନ୍ତ କୌଣସି ଟିଭି ମିଡ଼ିଆରେ ଏଇ ଯେଉଁ ଯେହେତୁ ପୋଲିସ ପ୍ରଶାସନର ଗୋଟେ ମର୍ଯ୍ୟାଦାର ଇଜ୍ଜତର ବିଷୟ, ତେଣୁକରି ଏଇଟା କେଉଁଥିରେ ଦେଖାଯାଏ ନାହିଁ। ଆମେ ମଧ୍ୟ ସାଧୁସନ୍ଥମାନେ ଚାହୁଁନାହୁଁ ଯେ ଯେମିତି ସାଧୁସନ୍ଥଙ୍କର ଅପମାନ ହେଉଛି ଦେଶରେ, ଓଡ଼ିଶାରେ, ସେମିତି ପ୍ରଶାସନର ବି ଗୋଟେ ଅପମାନ ହୁଏ, ଏଇଟା ଆମେ ବି ଚାହୁଁନାହୁଁ। ଯେତେ ଶୀଘ୍ର ସମାଧାନ ହେଉ, ତାଙ୍କୁ ସସ୍ପେଣ୍ଡ କରାଯାଉ କିମ୍ବା କ୍ଷମା ମାଗନ୍ତୁ, ଯାହା ବି ଗୋଟେ ହେଇଯାଉ, କିନ୍ତୁ ଆଉ ଅଧିକ ଡେରି ନ ହେଉ, ଏଇଟା ଆମେ ଚାହୁଁଥିଲୁ। ଯାହା ବି ହେଉ, ପ୍ରଶାସନ ନିଜର ଭୁଲ ବୁଝିପାରିଛି ଆଉ ଶେଷରେ କ୍ଷମା ମାଗିଛନ୍ତି। ସେଠାକାର ସାଧୁସନ୍ଥ ଏବଂ ସେ ସ୍ଥାନୀୟ IIC ମହୋଦୟ ଭିଡ଼ିଓ କଲ୍ କରିକି ମୋ ସହିତ କଥାବାର୍ତ୍ତା କରିଥିଲେ। ଆଉ ଯିଏ ଦୋଷୀ ସେ ମଧ୍ୟ କ୍ଷମା ମାଗୁଥିବା ଦୃଶ୍ୟ ଆମେ ଦେଖିଲୁ। ତାପରେ ସେଠାକାର ସାଧୁସନ୍ଥ ଏବଂ ସମସ୍ତେ IIC ମହୋଦୟ ମଧ୍ୟ ଜଣାଇଲେ ଯେ ବର୍ତ୍ତମାନ ଏଇ କାର୍ଯ୍ୟକ୍ରମ ଗୁଡ଼ିଏ ସମାଧାନ ହେଇଛି, ଏ ସମସ୍ୟାର ସମାଧାନ ହେଇଯାଇଛି, ଆଉ ଆପଣ ଯେଉଁ ଆମରଣ ଅନଶନରେ ବସିଛନ୍ତି, ଆମେ ଅନୁରୋଧ କରୁଛୁ ବର୍ତ୍ତମାନ ଆପଣ ଅନଶନ ଭଙ୍ଗ କରିଦିଅନ୍ତୁ। ତ ସେ କଥା ଜାଣିବା ପରେ ଆମର ସମସ୍ତ ସହଯୋଗୀମାନେ ମଧ୍ୟ ବହୁତ ଉତ୍ସାହିତ ହେଇଛନ୍ତି ଆଉ ଏ କାର୍ଯ୍ୟକ୍ରମ ବହୁତ ଜଲ୍ଦି ହେଇଯାଇଛି ବୋଲି ସମସ୍ତେ, ବହୁତ ଜଲ୍ଦି ସମାଧାନ ହେଇଯାଇଛି ବୋଲିକି ସମସ୍ତେ ହୃଦବୋଧ କରୁଛନ୍ତି। ଆଉ ଯେଉଁମାନେ ବିଚାରକ ଅଛନ୍ତି, ଭୁଲ ହେଇଛି ବୋଲି ହୃଦବୋଧ କଲେ, ତାଙ୍କୁ ଧନ୍ୟବାଦ ଜଣାଇଛନ୍ତି ଆମର ସହଯୋଗୀମାନେ। ମୁଁ ମଧ୍ୟ ଧନ୍ୟବାଦ ଜଣାଉଛି, ଯାହା ହଉ ପୋଲିସ ଭାଇମାନେ ଠିକ୍ ଡିସିସନ୍ ନେଇଛନ୍ତି ବୋଲି। ତେଣୁ ଶ୍ରଦ୍ଧାରେ ଛୁଟି ଆସିଛନ୍ତି ଆମର ଏଠି ବିଶ୍ୱ ହିନ୍ଦୁ ପରିଷଦର ସଭାପତି, ତା ସହିତ ଯୋଗୀ ଶ୍ରୀ ଚୈତନ୍ୟ ରାମ, ଆମର ଅଗ୍ରୱାଲ ସମାଜର ସଭାପତି ପ୍ରେମଚନ୍ଦ ଅଗ୍ରୱାଲଜୀ ପ୍ରମୁଖ, ଆମର ଯେତେ ଭକ୍ତ ସମାଜ ଅଛନ୍ତି ଏଠି ସମସ୍ତେ ଆସିଛନ୍ତି ଏଇ ଯେଉଁ ଆମରଣ ଅନଶନ ଭଙ୍ଗ କରିବା ପାଇଁ। ତ ସମସ୍ତଙ୍କର ଗହଣରେ ଏଇଟା ଆମର ସମ୍ପନ୍ନ ହେଇସାରିଛି। ଧନ୍ୟବାଦ ଜଣାଉଛି ସମସ୍ତଙ୍କୁ।
ତେବେ ଦୀର୍ଘ 3 ଦିନ ହେଲାଣି ଆପଣ ଅନଶନରେ ବସିଥିଲେ। ବର୍ତ୍ତମାନ ଯେଉଁ ପୋଲିସ ଅଧିକାରୀ ଜଣେ ସେ କ୍ଷମା ପ୍ରାର୍ଥନା କରିଛନ୍ତି, ଆପଣ ବି ତାଙ୍କୁ କ୍ଷମା କରିଦିଅନ୍ତୁ। କିନ୍ତୁ ଆପଣ କହିବେ କି ଆଗାମୀ ଦିନରେ ବି ଏମିତି ଘଟିପାରେ, ସେଥିପାଇଁ ଆଗୁଆ ସତର୍କ କ'ଣ ଦେବେ ସେଭଳିଆ ନିଷ୍ଠୁର, ସେଭଳିଆ କଠୋର ଲୋକଙ୍କୁ ଆପଣ?
ହଁ, ଏଥିପାଇଁ ଲିଖିତ ରଖାଯାଇଛି, ତାଙ୍କଠାରୁ ଗୋଟେ ଲିଖିତ ପ୍ରମାଣ ରଖାଯାଇଛି ଯେ ଭବିଷ୍ୟତରେ କେବେ ଆଉ ଏଭଳି ଭୁଲ ସେ କରିବେନି, କୌଣସି ପ୍ରଶାସନ ଅଧିକାରୀମାନେ, କାର୍ଯ୍ୟକର୍ତ୍ତାମାନେ ଏଭଳି ଭୁଲ କରିବେ ନାହିଁ। ତା ସହିତ ସେ ଯେଉଁ ଥାନାରେ ଅଛନ୍ତି ସବ୍ ଇନ୍ସପେକ୍ଟର ପଦରେ, ସେଠି ଆଉ 6 ମାସ ତାଙ୍କର ଡ୍ୟୁଟି ଅଛି। ତ ସେ 6 ମାସ ସେ କହିଲେ, ମୁଁ ଆଉ ଏଠି ଥିବା ପର୍ଯ୍ୟନ୍ତ ମୁଁ ମଦ ପିଇବି ନାହିଁ। ଆଉ ତାଙ୍କୁ ସେଭଳିଆ ସଂକଳ୍ପ ବି କରାହେଇଛି, ସେ ଆଉ 6 ମାସ ପର୍ଯ୍ୟନ୍ତ ମଦ ପିଇବି ନାହିଁ ବୋଲି ସଂକଳ୍ପ କରିଛନ୍ତି। ଭାଗବତକୁ ଯେଉଁ ଅପମାନ କରିଥିଲେ, ଭାଗବତକୁ ସାକ୍ଷୀ ରଖି, ମାନେ ଭାଗବତକୁ ପ୍ରଣାମ କରିକି ସେ କ୍ଷମା ମାଗିଛନ୍ତି, ମୋର ଭୁଲ ହେଇଯାଇଛି ବୋଲି।
भारत माता के, सत्य सनातन वैदिक हिंदू धर्म के।
ଯେତେବେଳେ ଦେଖାଯାଉଛି ଏଭଳିଆ ଘଟଣା ଘଟୁଛି ସମାଜରେ, ଆପଣ କହିପାରିବେ କି କିଛି ଲୋକଙ୍କ ପାଇଁ ପ୍ରଶାସନ ବି ନିନ୍ଦିତ ହେଉଛି, କିଛି ଲୋକଙ୍କ ପାଇଁ ସମାଜରେ ଗୋଟେ ସନ୍ଥ ସମାଜକୁ ଘୋର ଆଘାତ ଲାଗିଛି। ତେବେ ସମାଜ ଏଭଳିଆ ଲୋକଙ୍କ ପ୍ରତି କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ କହିବ, ତାପରେ ଲୋକଙ୍କୁ କ'ଣ ବାର୍ତ୍ତା ଦେବେ?
ବାସ୍ତବ କଥା ହେଲା, ଆମ ଦେଶରେ ସ୍ୱାଧୀନ ପାଇବା ଠାରୁ ସମସ୍ୟା ଗୁଡ଼ାକ ବଢ଼ି ବଢ଼ି ଚାଲିଛି, ଅପରାଧ ଗୁଡ଼ାକ ବଢ଼ି ବଢ଼ି ଚାଲିଛି। ଏହାର କାରଣ ହେଉଛି ଦଣ୍ଡର ବିଧାନ ବହୁତ କୋହଳ। ତାପରେ ହଁ, ବଡ଼ ଲୋକଙ୍କୁ ତ ଉତ୍ତର ନାହିଁ, କିନ୍ତୁ ନ୍ୟାୟ ପ୍ରକ୍ରିୟା, ନ୍ୟାୟ ବିଧାନ, ଛୋଟ ପିଲାମାନେ ମଧ୍ୟ ନ୍ୟାୟାଧୀଶମାନଙ୍କର ନିଷ୍ପତ୍ତିକୁ ହସିବା ଆରମ୍ଭ କଲେଣି। ଦୂରଦର୍ଶୀ ନୁହଁ, ଆଦୌ ଦୂରଦର୍ଶୀ ନୁହଁ। ଆମେ ସାଧୁସନ୍ଥ ସମାଜ ତରଫରୁ ଏଇଟା ଆଶା କରିବୁ ଯେ ଆମର ନ୍ୟାୟାଧୀଶମାନେ ଦୂରଦ୍ରଷ୍ଟା ହୁଅନ୍ତୁ ଆଉ ଦେଶର ଯେଉଁ ଅତ୍ୟାଚାର ଅନ୍ୟାୟ ସବୁ ବଢ଼ି ବଢ଼ି ଚାଲିଛି, କଠୋର ପଦକ୍ଷେପ ନେଲା ଭଳି ଦଣ୍ଡ ବିଧାନ ସବୁ କରାଯାଉ। ତେବେ ଆମର ଦେଶରେ ଧୀରେ ଧୀରେ ଶୃଙ୍ଖଳା ରକ୍ଷା ହେବ, ଧୀରେ ଧୀରେ ହେବ ଏସବୁ।
ମାନେ ଦେଖିବା ପାଇଁ ମିଳିଛି, ବହୁତ ଦିନ ହେଲାଣି ସାଧୁସନ୍ଥଙ୍କୁ ଆକ୍ରମଣ କରାଯାଉଛି, ତାଙ୍କୁ ଅସମ୍ମାନ କରାଯାଉଛି। ତେବେ ଏ ଦ୍ୱାରା କ'ଣ ସୁସ୍ଥ ସମାଜ ଗୋଟେ ଗଠନ ହେବା ଦିଗରେ ଏହା ଗୋଟେ ଘାତ ହେଉଛି ବୋଲି ଆପଣ କହିବେନି କି?
ନିଶ୍ଚିତ ଭାବରେ ବହୁତ ବଡ଼ ମାନେ ଗୋଟେ ନେଗେଟିଭ୍ ନ୍ୟୁଜ୍ ସମସ୍ତଙ୍କୁ ଯାଉଛି ଏଇଟା। ହେଲେ ହିନ୍ଦୁ ଧର୍ମରେ ଅଛି ଆମର କ'ଣ ନା ସର୍ବେ ଭବନ୍ତୁ ସୁଖିନଃ, ଆମେ ସମସ୍ତଙ୍କର ମଙ୍ଗଳ ଚିନ୍ତା କରୁଛୁ। କିନ୍ତୁ ଦୁର୍ଭାଗ୍ୟ, ମିଡ଼ିଆରେ ଯେଉଁ ଭଳିଆ ଭାବରେ ବାରମ୍ବାର, ମାନେ ଗୋଟେ ମାଆକୁ ମଧ୍ୟ ବାରମ୍ବାର ଯଦି ତାକୁ ଖରାପ ଖରାପ ବୋଲି କହିବା, ସେ ପୁଅଟା ବି ତା ମାଆକୁ ଖରାପ ବୋଲି ଉଚ୍ଚାରଣ କରିଦେବ। ଏଇଭଳି ଭାବରେ ମିଡ଼ିଆରେ ବାରମ୍ବାର ଗୋଟେ ଖରାପ ଜିନିଷକୁ ଦେଖାଇବା ଉଚିତ ନୁହଁ। ଗୋଟେ ଖରାପ ମେସେଜ ତ ଯାଉଛି, କିନ୍ତୁ ଆମେ ଚେଷ୍ଟା କରିବୁ ଆଗାମୀ ଦିନରେ, ହଁ, ହିନ୍ଦୁ ଧର୍ମ ସହନଶୀଳ ଧର୍ମ, କ୍ଷମା ଦେବା ଧର୍ମ। ଏଇଠି କାହାକୁ ଦଣ୍ଡ ଦେବା ଏସବୁ କରିବା ଉପରେ ଜୋର ଦିଆଯାଏ ନାହିଁ, କ୍ଷମା ଦେବା ପାଇଁ ସବୁବେଳେ ପ୍ରାଥମିକତା ଦିଆଯାଇଥାଏ। ତ କ୍ଷମା ଦେଇ ଦେଇ ଆଜି ଭାରତର ବହୁତ ବଡ଼ ଦୁର୍ଗତି ମଧ୍ୟ ହେଇସାରିଛି। କ୍ଷମା ଦେବାଟା ଗୋଟେ ଏମିତି ନୁହଁ ଯେ ଭୁଲକୁ କ୍ଷମା କରିଦେବା। କ୍ଷମା ଦେବା ଦ୍ୱାରା ଧୀରେ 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 ଆମର ସଂସ୍କୃତି ମଧ୍ୟ ତଳକୁ ଖସିଯାଇଛି।
ଧନ୍ୟବାଦ। ତେବେ ମୋ ସହିତ ଥିଲେ କ୍ରାନ୍ତି ବାବା ସତ୍ୟସ୍ୱରୂପାନନ୍ଦ ଗିରି, କଲ୍ୟାଣସିଂହପୁର ଦେବଗିରି ଧାମର ତାଙ୍କର ଆଶ୍ରମ ଅଛି। ଆଉ ତାଙ୍କ କହିବା ଅନୁସାରେ ଉକ୍ତ ଅଧିକାରୀ କ୍ଷମା ପ୍ରାର୍ଥନା କରିବା ସହ 6 ମାସ ପର୍ଯ୍ୟନ୍ତ ସେ ମଦ୍ୟପାନ କରିବେ ନାହିଁ, ଏଭଳି ସେ ଲିଖିତ ଆକାର ଦେଇଛନ୍ତି। ତାହାପରେ ଆମରଣ ଅନଶନରୁ ବାବା ଉଠିଛନ୍ତି। ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ଦେବଗିରି ଧାମରୁ ସନ୍ତୋଷ କୁମାର ବଛାଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।